ଘଟଣାରେ ପୋଲିସର ନିଷ୍କ୍ରିୟତା କଥା ମଧ୍ୟ, ପ୍ରଶାସନର ନିଷ୍କ୍ରିୟତା କଥା ମଧ୍ୟ ଜଣେଇଛୁ। ମାହାଙ୍ଗା ଥାନା ଅନ୍ତର୍ଗତ ଗୋଖନ ଗାଁର ଗୋଟେ ଝିଅ ସ୍ୱର୍ଣ୍ଣଲତା ଦାସ, ନାବାଳିକା ଝିଅ 15 ବର୍ଷର, ତାର 2 ମାସ ତଳୁ ତାର ମୃତ୍ୟୁ ଘଟିଛି। କିନ୍ତୁ ମୃତ୍ୟୁ ଘଟିଲା ପରେ ଆଇନ ସମ୍ମତ ଯେଉଁ ପୋଷ୍ଟମର୍ଟମ ହେବା କଥା, ଆଶ୍ଚର୍ଯ୍ୟଜନକ କଥା, ପୋଷ୍ଟମର୍ଟମ ତାର ହୋଇନାହିଁ। ତାର ଶରୀରକୁ ପୋଡ଼ି ଦେଇ ତାକୁ ରଫାଦଫା କରାହେଇଯାଇଛି ଏବଂ ଏ ଘଟଣାର କେମିତି ମୃତ୍ୟୁ ଘଟିଲା, କେଉଁ ସର୍କମଷ୍ଟାନ୍ସରେ ଘଟିଲା, ୟାର ପୋଲିସ କୌଣସି ତଦନ୍ତ କରିନାହିଁ। କଥାରୁ ଯାହା ଜଣାପଡ଼ୁଛି ଯେ ସେ ଝିଅର ଗୋଟେ କିଛି ସମ୍ପର୍କ ଥିଲା ତାର ସ୍କୁଲ ଟିଚରଙ୍କ ସାଙ୍ଗରେ ଏବଂ ଏଇ କଥାକୁ ନେଇକିରି ଘରେ ବଚସା ହେଇକିରି ପାଟିତୁଣ୍ଡ ହେଇକି ଝିଅର କୌଣସି କାରଣରୁ ମୃତ୍ୟୁ ଘଟିଲା। କିନ୍ତୁ ପରବର୍ତ୍ତୀ କାଳରେ ୟା ଭିତରେ ଯେଉଁ ସ୍ଥାନୀୟ ମାହାଙ୍ଗା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଶରତ ନାୟକ, ଯିଏ ସେ ସ୍କୁଲର ସେକ୍ରେଟାରୀ ଅଛନ୍ତି, ଯାହାଙ୍କ ପତ୍ନୀ ସେ ସ୍କୁଲରେ ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ସିଏ ଏ ଝିଅର ସମ୍ପର୍କ ଥିବା ଟିଚରର ମାଆକୁ ଫୋନ୍ କରିକିରି କହିଛନ୍ତି ଯେ ପୋଲିସକୁ ଧରିକି ଆମେ ପୋଷ୍ଟମର୍ଟମକୁ ବନ୍ଦ କରିଦେଲୁ, ପୋଲିସ ଏବଂ ଗଣମାଧ୍ୟମର ଲୋକଙ୍କୁ ଧରିକି ଆମେ ଏଇ କେସ୍କୁ ସମ୍ପୂର୍ଣ୍ଣ ଭାବରେ ରଫାଦଫା କରୁଛୁ, ଆମେ ପଇସା ଦେଇଛୁ ପୋଲିସକୁ, ଆମେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପଇସା ଦେଇଛୁ ଏବଂ କେହି ଏ ବିଷୟରେ କିଛି କଥା ଉଠେଇବେନି, ମୁଁ ଏଇ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟାନେଜ୍ କରିଦେଇଛି ଏବଂ ମୋତେ 70,000 ଟଙ୍କା ଦିଅ। ଏଭଳି କଥା ସେ ଶରତ ନାୟକ କହିଛନ୍ତି, ଯେଉଁ କଥା ସମ୍ପୂର୍ଣ୍ଣ ଭାବରେ ରେକର୍ଡ଼ିଂ ହେଇଛି, ଯେଉଁ ରେକର୍ଡ଼ିଂ ମଧ୍ୟ ଆମେ ଡିଜିପିଙ୍କୁ ଶୁଣେଇଲୁ। ଡିଜିପି ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଲେ ଯେ କୌଣସି ବି ଘଟଣା ଘଟିଯିବ, ଯଦି ଅନ୍ୟାଚୁରାଲ ଡେଥ୍ ହେଲା, ସର୍ବନିମ୍ନ ପୋଷ୍ଟମର୍ଟମ ହେବା କଥା, କ'ଣ ପାଇଁ କରାଯାଇନାହିଁ? ଇଏ ଗୋଟେ ବ୍ୟତିକ୍ରମ। ଏଣୁ ଏ ବ୍ୟତିକ୍ରମର ତୁରନ୍ତ ଇନଭେଷ୍ଟିଗେସନ୍ ହେବ, ତଦନ୍ତ ହେବ, ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଭଳି ପ୍ରତିଶ୍ରୁତି ଆମକୁ ଦେଲେ। କିନ୍ତୁ ଇଏ ମୋର କହିବା କଥା ଯେ ଓଡ଼ିଶାର ଯେଉଁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଓଡ଼ିଶାରେ ଯେଉଁ ଅରାଜକତା ଏବଂ ଓଡ଼ିଶାରେ ପ୍ରଶାସନ ଯେଉଁ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି, ଇଏ ହେଉଛି ତାର ଗୋଟେ ଉଦାହରଣ। 2 ମାସ ତଳେ ଗୋଟେ ଝିଅର ମୃତ୍ୟୁ ଘଟିଲାଣି, ତାର ପୋଷ୍ଟମର୍ଟମ କରାଗଲା ନାହିଁ। ଶରତ ନାୟକ ବୋଲି ଜଣେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ କହୁଛନ୍ତି ମୁଁ ପୋଲିସକୁ ଧରିକି, ଗଣମାଧ୍ୟମକୁ ଧରିକି କେସ୍କୁ ରଫାଦଫା କରିଦେଇଛି। ସିଏ ହେଉଛନ୍ତି, ଶରତ ନାୟକ ହେଉଛନ୍ତି ସ୍ଥାନୀୟ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହଯୋଗୀ, ଯିଏ କାବୁଆ ଯେଉଁ ମାହାଙ୍ଗା ଟ୍ରିପଲ ମର୍ଡରରେ କାବୁଆର ହତ୍ୟା କରାଗଲା, ସେ କାବୁଆ ମୃତ୍ୟୁ ପୂର୍ବରୁ ଯେଉଁ ଲୋକମାନେ କାବୁଆକୁ ଫୋନ୍ କରୁଥିଲେ ତାଙ୍କ ଭିତରୁ ଜଣେ ହେଉଛନ୍ତି ଶରତ ନାୟକ। ତ ଇଏ ଯେଉଁ ପୁରା ନେକ୍ସସ୍, ସରକାରୀ ଦଳ, ସରକାରୀ ଦଳର ପ୍ରଭାବଶାଳୀ ଟାଣୁଆ ନେତାମାନଙ୍କର ପ୍ରଶାସନ ସହିତ ଯେଉଁ ଅନହୋଲି ନେକ୍ସସ୍, ଯେଉଁ ଗୋଟେ ମାନେ ଅଧାର୍ମିକ ଗଠବନ୍ଧନ ହେଇଛି, ୟାର ଇଏ ପ୍ରମାଣ ଦେଉଛି। ଏବଂ ଏଇ ଘଟଣାର ତୁରନ୍ତ ତଦନ୍ତ ହଉ, ପ୍ରତାପ ଜେନାଙ୍କ ଭୂମିକା ୟା ଭିତରେ କ'ଣ ତାକୁ ତଦନ୍ତ କରାଯାଉ, ପୋଲିସ କ'ଣ ପାଇଁକି ପୋଷ୍ଟମର୍ଟମ କଲା ନାହିଁ, ନିଷ୍କ୍ରିୟ ହେଇକି 2 ମାସ କାଳ ବସିଥିଲା, ତାକୁ ସ୍ପଷ୍ଟୀକରଣ ଦିଆଯାଉ, ଯେଉଁ ପୋଲିସ ମାନେ ୟା ଭିତରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ସେ ସ୍କୁଲରେ ଏମିତି କ'ଣ କାର୍ଯ୍ୟ ଚାଲୁଛି? ସେ ସ୍କୁଲର ହେଡ଼ମିଷ୍ଟ୍ରେସ୍ ହେଉଛନ୍ତି ଶରତ ନାୟକଙ୍କ ପତ୍ନୀ, ଶରତ ନାୟକ ନିଜେ ସେ ସ୍କୁଲର ସେକ୍ରେଟାରୀ। ଗୋଟେ ଦଶମ ଶ୍ରେଣୀର ଝିଅର ମୃତ୍ୟୁ ଘଟୁଛି, ତାର ଟିଚର ସହିତ ସମ୍ପର୍କ ରହୁଛି, ମୃତ୍ୟୁ ପରେ କେସ୍କୁ ରଫାଦଫା କରାହେଉଛି। ଏଇଠି ପ୍ରଶାସନ କେଉଁଠି ଅଛି? ଡ୍ୟୁ ଡିଲିଜେନ୍ସ କ'ଣ ପାଇଁ କରାଯାଉ ନାହିଁ? ଥାନା, ମାହାଙ୍ଗା ଥାନାର ଅଧିକାରୀମାନେ କ'ଣ କରୁଥିଲେ? ପୋଲିସ ତା କାମ କରୁନାହିଁ, ପ୍ରଶାସନ ତା କାମ କରୁନାହିଁ, ସ୍କୁଲ କର୍ତ୍ତୃପକ୍ଷ ବି ତାଙ୍କ କାମ କରୁନାହାନ୍ତି। ରାଜନୀତି କରିକି ଏଠି ରାଜନୀତିରୁ ନିଜର ଫାଇଦା ନେବା ପାଇଁକି ଇଏ ସମସ୍ତେ ଲାଗିଛନ୍ତି। ତାଙ୍କ ପରିବାରକୁ ଆମେ ଆସନ୍ତାକାଲି ଭେଟିବାକୁ ଯାଉଛୁ ଏବଂ ଏ ଘଟଣାର ପୁରା ଯେଉଁମାନେ ଆମର ସ୍ଥାନୀୟ ନେତା ନେତ୍ରୀମାନେ ଯାଇକି ତାଙ୍କ ପରିବାର ଲୋକଙ୍କୁ ଏ ଘଟଣାରେ ଭେଟିଥିଲେ, ଏବେ ରାଜ୍ୟରୁ ମଧ୍ୟ ଗୋଟେ ଟିମ୍ ଯାଇକି ଆସନ୍ତାକାଲି ତାଙ୍କୁ ଭେଟିବ ସେଠି।